ଆତଙ୍କବାଦୀ ତହୁର ରାଣାକୁ ଅଣାଯାଉଛି ଭାରତ। ସ୍ୱତନ୍ତ୍ର ବିମାନରେ ଆମେରିକାରୁ ଅଣାଯାଉଥିବା ସୂଚନା। ଆଜି ରାତି ବା ଆସନ୍ତାକାଲି ଭୋରରେ ପହଞ୍ଚିବ ବିମାନ। ଏବେ ଭାରତରେ ହେବ ମୁମ୍ବାଇ ଆକ୍ରମଣ ଷଡ଼ଯନ୍ତ୍ରକାରୀର ବିଚାର। ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଇଥିଲେ ଆମେରିକାର ସୁପ୍ରିମକୋର୍ଟ। ଅହମ୍ମଦାବାଦ କାର୍ଯ୍ୟକାରିଣୀରେ ବିଜେପି ସରକାରଙ୍କୁ ଟାର୍ଗେଟ କଲେ ମଲ୍ଲିକାର୍ଜୁନ ଖଡ଼ଗେ। କହିଲେ, ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାହୁଁନାହାନ୍ତି କେନ୍ଦ୍ର ସରକାର। ମଣିପୁର କି ଟ୍ରମ୍ପ ଟାରିଫ ବିରୋଧରେ ହେଲାନି ବିତର୍କ। ବିଫଳତା ଲୁଚାଇବାକୁ ସାମ୍ପ୍ରଦାୟିକ କଥାକୁ କରୁଛନ୍ତି ପ୍ରସଙ୍ଗ। ରେପୋ ରେଟ୍ କମାଇଲା ରିଜର୍ଭ ବ୍ୟାଙ୍କ। 25 ବେସିସ୍ ପଏଣ୍ଟ ହ୍ରାସ। ଏବେ କମିବାରେ ବିଭିନ୍ନ ଋଣର ଇଏମ୍ଆଇ। ଏବର୍ଷ ଦ୍ୱିତୀୟ ଥର ପାଇଁ କମିଛି ରେପୋ ରେଟ୍। ସେନ୍ସେକ୍ସ କମିଲା 500 ପଏଣ୍ଟ। ଆରବିଆଇ ଗଭର୍ଣ୍ଣର ମାନିଲେ, ଚିନ୍ତାଜନକ ସ୍ଥିତିରେ ରହିଛି ବିଶ୍ୱ ଅର୍ଥନୀତି। ଟ୍ରମ୍ପଙ୍କ ଟାରିଫ ୱାର ପରେ ବିଗିଡ଼ିଛି ସ୍ଥିତି। ଆହୁରି ବଢ଼ିବ ଭାରତୀୟ ବାୟୁସେନାର ବଳ। ଫ୍ରାନ୍ସଠାରୁ 26ଟି ଅତ୍ୟାଧୁନିକ ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ଦୁଇ ଦେଶ ମଧ୍ୟରେ ଖୁବଶୀଘ୍ର ହେବ 63,000 କୋଟି ଟଙ୍କାର ଚୁକ୍ତି। 22ଟି ସିଙ୍ଗଲ ସିଟ୍ ବିଶିଷ୍ଟ ଫାଇଟର ପ୍ଲେନ୍ ଓ ରହିବ ଚାରିଟି ଡବଲ ସିଟ୍ ଏୟାରକ୍ରାଫ୍ଟ। ସାଇବର ଠକଙ୍କୁ କମିଶନରେଟ୍ ପୋଲିସର ମାତ। ଫେରିଲା 2 କୋଟି ଟଙ୍କା। ଡିଜିଟାଲ ଆରେଷ୍ଟରୁ ଫେକ୍ ୱେବସାଇଟ୍, ଜବ୍ ସ୍କାମ୍ରୁ ଟ୍ରେଡିଂ ଫ୍ରଡ୍, ବିଭିନ୍ନ ପ୍ରକାରର ଠକେଇର ଶିକାର ବ୍ୟକ୍ତିଙ୍କ ଟଙ୍କା ଫେରାଇଲା ପୋଲିସ। 3 ମାସରେ ମୋଟ 13 କୋଟିରୁ ଅଧିକ ଟଙ୍କାର ହୋଇଥିଲା ଠକେଇ ଅଭିଯୋଗ। ସତର୍କ ରହିବାକୁ ଡିସିପିଙ୍କ ଅପିଲ। କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କ ଶାଖାରେ ଭୟଙ୍କର ଅଗ୍ନିକାଣ୍ଡ। ପୁରୁଣା ବସ୍ଷ୍ଟାଣ୍ଡ ନିକଟ ଶାଖାରେ ଲାଗିଛି ନିଆଁ। ଲିଭାଇବାକୁ ଉଦ୍ୟମ ଜାରି। ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ। ବ୍ୟାଙ୍କ ଭିତରୁ ପ୍ରବଳ ମାତ୍ରାରେ ବାହାରୁଛି ଧୂଆଁ। ରାଜଧାନୀକୁ ନିଶାମୁକ୍ତ ଅଭିଯାନରେ ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ରେଡ୍। ଆଖପାଖର ଶିକ୍ଷାନୁଷ୍ଠାନରେ ମଧ୍ୟ ଚଢ଼ଉ। ନିକଟ ପାନ ଦୋକାନରୁ ଗଞ୍ଜେଇ ସିଗାରେଟ୍ ଜବତ। ଜଣକୁ ଅଟକ ରଖିଛି ପୋଲିସ। ଚନ୍ଦନେଶ୍ୱର ଚଡ଼କ ଯାତ୍ରାର ଆଜି ପଞ୍ଚମ ଅର୍ଘ୍ୟ। ଅନୁଷ୍ଠିତ ହେବ କାମିନୀ ବିବାହ। ସମସ୍ତ ରୀତିନୀତି ସହ ସମ୍ପନ୍ନ ହେବ ବିବାହ। ଆସନ୍ତାକାଲି ପାଟ ଓ ନୀଳ ପର୍ବ। ଲକ୍ଷାଧିକ ଭକ୍ତଙ୍କ ସମାଗମ ସମ୍ଭାବନା।